ପାର୍ଟି ଅଫିସରେ ପହଞ୍ଚିଛନ୍ତି ସଭାପତି ନିତିନ ନବୀନ ଏବଂ ସଭାପତି ହେଲା ପରେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ଇଏ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଏବଂ ବ୍ୟାପକ କାର୍ଯ୍ୟକ୍ରମ ରହୁଛି। ଗତକାଲି ରାତିରେ ବିମାନବନ୍ଦରରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଏଥିସହିତ ମନ୍ତ୍ରୀ ତାଙ୍କୁ ବିମାନବନ୍ଦରରୁ ପାଛୋଟି ନେଇଥିଲେ ଏବଂ ସ୍ୱାଗତ କରିଥିଲେ। ଆଜି ବ୍ୟାପକ କାର୍ଯ୍ୟକ୍ରମ ରହୁଛି ନିତିନ ନବୀନଙ୍କର। ବିବର୍ତ୍ତନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଏବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ନିତିନ ନବୀନ ପହଞ୍ଚୁଛନ୍ତି ଏବଂ ୟା ପରେ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛନ୍ତି? ଯିବେ, ଯେଉଁମାନେ କର୍ମୀ ରହୁଛନ୍ତି ତାଙ୍କୁ ଗୁରୁମନ୍ତ୍ର ଦେବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ରହୁଛି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ରାଜ୍ୟ ବିଜେପିର କୋର କମିଟି ବୈଠକ ରହିଛି ଏବଂ ଯେଉଁଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବର୍ତ୍ତମାନ ଆସୁଛନ୍ତି। ଏ ମଧ୍ୟ କୋର କମିଟିର ସଦସ୍ୟ ହିସାବରେ ଯୋଗ ଦେବେ ଏବଂ କୋର କମିଟି ବୈଠକରେ ଉପସ୍ଥିତ ରହିବେ। ଆପଣ ଜାଣିଛନ୍ତି, ଯେଉଁ କୋର କମିଟି ବସିଥାଏ ସାଧାରଣତଃ ରାଜ୍ୟ ବିଜେପିର, ସେ କୋର କମିଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ କୋର କମିଟି ବୈଠକ ବସିବ ଏବଂ ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଯୋଗ ଦେବେ ଏବଂ ତା ସହିତ କୋର କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଏବଂ ତାଙ୍କ ସହିତ ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି ପ୍ରଭାରୀ ଏବଂ ସହପ୍ରଭାରୀ ଏବଂ ତାଙ୍କ ସହିତ ଯଦି ଆପଣ ଦେଖିବେ ପୂର୍ବତନ ରାଜ୍ୟ ବିଜେପିର ସଭାପତି ଯେଉଁମାନେ ସବୁ ରହିଛନ୍ତି, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ଜୁଏଲ ଓରାମ ବା କେନ୍ଦ୍ରମନ୍ତ୍ରୀ, ସମସ୍ତେ ଏଠାରେ ଉପସ୍ଥିତ ରହନ୍ତି ଏବଂ ଉପସ୍ଥିତ ଯେତେବେଳେ ରହିବେ ଏବଂ ସେ କୋର କମିଟିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇଥାଏ। କୋର କମିଟି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏମିତି ନିଆଯାଇଥାଏ ଯେ ସଂଗଠନ କିଭଳି ଭାବରେ ଆଗକୁ ଚାଲିବ ଏବଂ ରାଜ୍ୟ ବିଜେପି କିଭଳି ଗତିଶୀଳ ହେବ, ଯାହାକି କୋର କମିଟିରେ ଆଲୋଚନା କରାଯାଇଥାଏ। ଏବଂ କୋର କମିଟି ହେଉଛି ରାଜ୍ୟ ବିଜେପିର ସର୍ବୋଚ୍ଚ କମିଟି ଏବଂ ସେହି ସର୍ବୋଚ୍ଚ କମିଟିକୁ ଯେତେବେଳେ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗ ଦେଉଛନ୍ତି ଏବଂ ତାଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ବା ଆଶା ଆକାଂକ୍ଷା ରହିବ ଯେ କ'ଣ ଗୁରୁମନ୍ତ୍ର ଦେଉଛନ୍ତି କୋର କମିଟିକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ସୁରେଶ ପୂଜାରୀ ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରହୁଥିଲେ, ସମସ୍ତଙ୍କର ଆଶା ରହିଛି ଯେହେତୁ ଯୁବ ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଜଣେ ଯୁବ ଚେହେରାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ଯୁବ ଚେହେରା ହିସାବରେ ଯେତେବେଳେ ସେ ଦାୟିତ୍ୱ ନେଇସାରିଛନ୍ତି, ଆଲୋଚନା ମଧ୍ୟ ଅନେକ ମାତ୍ରାରେ କରିଛନ୍ତି। ପାଞ୍ଚଟି ଯେଉଁ ନିର୍ବାଚନ ହୋଇଥିଲା ବିଭିନ୍ନ ରାଜ୍ୟରେ, ସେ ନିର୍ବାଚନରେ ଆମେ ଦେଖିଛେ କିଭଳି ଭାବରେ ଫଳାଫଳ କରିଛି ଭାରତୀୟ ଜନତା ପାର୍ଟି। ସେଭଳି ପରିସ୍ଥିତିରେ ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ଆଗାମୀ ଦିନରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ମଧ୍ୟ ରହିଛି। ସଂଗଠନକୁ ଗତିଶୀଳ କରିବା, ସଂଗଠନର ପୁନର୍ବିନ୍ୟାସ କରିବା, ସଂଗଠନ ଏବଂ ସରକାର ମଧ୍ୟରେ ଯେଉଁ ସମନ୍ୱୟଟା ଆବଶ୍ୟକତା ରହିଛି, କାହିଁକିନା ଅନେକ ସମୟରେ ଆମେ ଦେଖୁଛେ ତୃଣମୂଳ ସ୍ତରରେ ସଂଗଠନରେ ବେଳେବେଳେ ଫାଟ ଦେଖିବାକୁ ମିଳୁଛି, କୋଉଠି ଗୋଟେ ଦ୍ୱନ୍ଦ୍ୱ ଆଲୋଚନା ମଧ୍ୟ ଦେଖିବାକୁ ମିଳିଥାଏ। ସେ ସବୁକୁ ଦୂରୀଭୂତ କରିବା ପାଇଁ ଏଇଭଳି ଏକ କୋର କମିଟିର ବୈଠକର ଆବଶ୍ୟକତା ଥିଲା ଏବଂ କୋର କମିଟି ବୈଠକ ମଧ୍ୟ ବସିଛି। ଆମେ ଦେଖିବେ, ନୂଆ ଯେତେବେଳେ ରାଜ୍ୟରେ ଚତୁର୍ଥ ଥର ପାଇଁ ମନମୋହନ ସାମଲ ସଭାପତି ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଏହା ଦ୍ୱିତୀୟ କୋର କମିଟି ବୈଠକ ବୋଲି ଆମେ ସୁଶ୍ରୀ କହିପାରିବା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋର କମିଟି ବୈଠକ ସରିବା ପରେ ସିଧାସଳଖ ଭାବରେ ଜଟଣୀ ଅଭିମୁଖେ ଯିବେ ନିତିନ ନବୀନଜୀ ଏବଂ ନିତିନ ନବୀନ ଯେତେବେଳେ ଜଟଣୀ ଅଭିମୁଖେ ଯିବେ, ଜଟଣୀରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଯେଉଁ ପ୍ରଶିକ୍ଷଣ ଶିବିର ରହିଛି, ଜିଲ୍ଲାର ପ୍ରଶିକ୍ଷଣ ଶିବିର, ସେଠାରେ ତାଙ୍କୁ ଉଦ୍ବୋଧନ ଦେବେ ଏବଂ ଅଭିଭାଷଣ ମଧ୍ୟ ସେଠାରେ ରଖିବେ। ତା ସହିତ ଅପରାହ୍ନରେ ଏଠି ବିଧାୟକ ଏବଂ ସାଂସଦମାନଙ୍କ ସହିତ ବୈଠକ ରହିଛି। ତା ପରବର୍ତ୍ତୀ ସମୟରେ ମନ୍ତ୍ରୀ ପରିଷଦ ସହିତ ବୈଠକ ରହିଛି। ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି ବିଭିନ୍ନ ସ୍ତରରେ, ଆପଣ ଦେଖିବେ ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା ବିଭିନ୍ନ ମାତ୍ରାରେ କରାଯିବ, ଅନେକ ପଦାଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ମନ୍ତ୍ରୀ ପରିଷଦ ସହିତ ଆଲୋଚନା ରହିଛି, ସେପରି ଭାବରେ ବିଧାୟକ ଏବଂ ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା ରହିଛି। ଯେହେତୁ ପର୍ଯ୍ୟାୟରେ କ୍ରମରେ ଆଲୋଚନା ରହିଛି, ତେଣୁ ସମସ୍ତେ ଗୋଟେ ପ୍ରକାର ଆଶା କରୁଛନ୍ତି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଏବଂ ସେ ଆଲୋଚନା ମାଧ୍ୟମରେ ଯେଉଁ ଗୁଡ଼ିକ ଲାକୁନା ବା ଯେଉଁଗୁଡ଼ିକ ସବୁ ଲ୍ୟାପ୍ସ ରହିଛି ଭାରତୀୟ ଜନତା ପାର୍ଟିରେ, ଯେଉଁଗୁଡ଼ିକ ସବୁ ଦୁର୍ବଳତା ରହିଛି, ସେ ଦୁର୍ବଳତାକୁ କିଭଳି ଦୂରୀଭୂତ କରାଯାଇପାରିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମନ୍ୱୟ ରକ୍ଷା କରାଯାଇପାରିବ। ଏବଂ ତା ସହିତ ଆପଣ ଜାଣିଛନ୍ତି ସୁଶ୍ରୀ ଯେ ଅନେକ ଅଧୁରା କାର୍ଯ୍ୟ ରହିଛି ରାଜ୍ୟ ବିଜେପିରେ, ଯେମିତିକି ବିଭିନ୍ନ ପ୍ରକାର ପଦପଦବୀର ପୂରଣ କଥା କୁହନ୍ତୁ ବା ଯେମିତିକି ବୋର୍ଡ, ନିଗମ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏମିତି ଅନେକ କାର୍ଯ୍ୟ ରହିଛି। ସେ ଦିଗରେ ନେଇ ମଧ୍ୟ ଆଲୋଚନା କରିବାର ଗୋଟେ ସମ୍ଭାବନା ରହିଛି। ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି, ସମସ୍ତଙ୍କର ଆଶା ମଧ୍ୟ ରହିଛି ଆଗକୁ।
ପଞ୍ଚାୟତ ଏବଂ ପୌର ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ ହୋଇ ଛିଡ଼ା ହେଇଛି ରାଜ୍ୟ ସରକାରଙ୍କ ନିକଟରେ ଏବଂ ସେ ଚ୍ୟାଲେଞ୍ଜକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ଏବଂ ସଂଗଠନକୁ ସୁଦୃଢ଼ କରିବା ସହିତ ପ୍ରତିଟି ଗ୍ରାସରୁଟ୍ ଲେବୁଲ କଥା କୁହନ୍ତୁ, ମଣ୍ଡଳ ସ୍ତର ହେଉ, ଜିଲ୍ଲା ସ୍ତର ହେଉ, ବୁଥ୍ ସ୍ତରରେ ସବୁ ଦିଗକୁ ଲକ୍ଷ୍ୟ ରଖି କିଭଳି ଭାବରେ।
ନିହାତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି। ପ୍ରଥମେ କୋର କମିଟି ବୈଠକ, କୋର କମିଟି ବୈଠକ ପରେ ପରେ ମନ୍ତ୍ରୀ, ସାଂସଦ ତାଙ୍କ ସହିତ ମଧ୍ୟ ଆଲୋଚନା। ଏବଂ ଯେହେତୁ ଇଏ ପ୍ରଥମ ଥର ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଓଡ଼ିଶା ଗସ୍ତ, ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ ସଂଗଠନ ସହିତ ସରକାରଙ୍କର, ଏବଂ ଅନେକ ଗୁଡ଼ିଏ ପଦପଦବୀ ଖାଲି ପଡ଼ିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉଛି, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ବି ରହୁଛି। ଏଭଳି ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତାକୁ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଅପେକ୍ଷା କରି ରହିଥିଲେ ଏବଂ ଯେଉଁଥିପାଇଁ ଆଜି ପୁରା ଦିନ ଏବଂ ଅନେକ କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ, ଆମ ସହିତ ବିବର୍ତ୍ତନ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।